ଦୁନିଆରେ ଅନେକ ପ୍ରକାରର ଜୀବଜନ୍ତୁ ଅଛନ୍ତି। ଏହି ଜୀବମାନଙ୍କ ମଧ୍ୟରୁ ବହୁତ ଜୀବ ସୁନ୍ଦର ଦେଖାଯାଆନ୍ତି, କିନ୍ତୁ କେତେକ ଜୀବ ନିଜ ସୁନ୍ଦରତା ପଛରେ ଲୁଚାଇ ରଖିଥାନ୍ତି ବିଷ। କିଛି ଜୀବ କେବଳ ସେମାନଙ୍କର ବିଷ ପାଇଁ ବେଶ୍ ଜଣାଶୁଣା। ଏହି ଜୀବମାନଙ୍କ ସଂସ୍ପର୍ଶରେ ଆସିଲେ ମଣିଷର ମୃତ୍ୟୁ ସୁନିଶ୍ଚିତ। ଯଦି ଆପଣ ଭୁଲରେ ବି ଏପରି ଜୀବମାନଙ୍କ ସାମ୍ନାରେ ପଡ଼ିଯାଆନ୍ତି, ତେବେ ଆପଣ ଯଥାସମ୍ଭବ ସେଠାରୁ ପଳାଇ ଆସନ୍ତୁ, ନଚେତ୍ ଆପଣଙ୍କ ଜୀବନ ଯିବାରୁ କେହି ଅଟକାଇ ପାରିବେ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମେ ଆପଣଙ୍କୁ ଯେଉଁ ଜୀବମାନଙ୍କ ବିଷୟରେ ଜଣାଇବାକୁ ଯାଉଛୁ, ସେଗୁଡ଼ିକ ହେଉଛନ୍ତି ସବୁଠାରୁ ଭୟଙ୍କର ଜୀବ। ଏମାନଙ୍କ ବିଷର ପ୍ରଭାବରେ ମଣିଷର କ୍ଷଣିକ ମାତ୍ରେ ଜୀବନ ଚାଲିଯିବ। ବକ୍ସ ଜେଲିଫିସ୍ ଦୁନିଆର ସବୁଠାରୁ ବିଷାକ୍ତ ଜୀବମାନଙ୍କ ମଧ୍ୟରେ ପ୍ରଥମ ସ୍ଥାନରେ ରହିଛି। ପ୍ରଶାନ୍ତ ଏବଂ ଭାରତ ମହାସାଗରରେ ଏହି ଜେଲିଫିସ୍ ମିଳିଥାଏ। ଏହାର ବିଷ ଅତ୍ୟନ୍ତ ମାରାତ୍ମକ ହୋଇଥାଏ। ଏହି ଜେଲିଫିସ୍ର ବିଷ ସିଧାସଳଖ ମଣିଷର ହୃଦୟରେ ପ୍ରଭାବ ପକାଏ। ଏହାଦ୍ୱାରା ମଣିଷର ହୃଦୟ ସ୍ପନ୍ଦନ ବନ୍ଦ ହୋଇଯାଏ ଏବଂ ସେ ମରିଯାଏ। ଏହି ଜେଲିଫିସ୍ କାମୁଡ଼ାରେ ବର୍ତ୍ତମାନ ପର୍ଯ୍ୟନ୍ତ ହଜାର ହଜାର ଲୋକ ପ୍ରାଣ ହରାଇଛନ୍ତି। King cobra. King cobra ବିଷାକ୍ତ ଜୀବ ଲିଷ୍ଟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଏହା ଅତ୍ୟନ୍ତ ବିଷାକ୍ତ। ଏହାର ବିଷର ପ୍ରଭାବ ବିଷୟରେ କହିବାକୁ ଗଲେ, ଏହାର 7 ml ବିଷ ଗୋଟିଏ ହାତୀ ଏବଂ 20 ଜଣଙ୍କ ଜୀବନ ନେଇପାରେ। ଏହାର ବିଷ ମଣିଷ ରକ୍ତରେ ପ୍ରବେଶ କରିବା ମାତ୍ରେ ଏହାର ପ୍ରଭାବ ଦେଖାଇବା ଆରମ୍ଭ କରେ। ଭାରତ ବ୍ୟତୀତ ଆପଣ ଚାଇନାର ଜଙ୍ଗଲରେ ସହଜରେ କିଙ୍ଗ କୋବ୍ରାକୁ ପାଇପାରିବେ। ମାର୍ବଲ କୋନ୍ ସ୍ନେଲ୍। ଏହି ପ୍ରଜାତିର ସ୍ନେଲ୍ ବା ଗେଣ୍ଡା ମହୁମାଛି ପରି ଦେଖାଯାଏ। ଏହାର ଲମ୍ବ 6 ଇଞ୍ଚ, କିନ୍ତୁ ଏହା ବହୁତ ବିଷାକ୍ତ ହୋଇଥାଏ। ଏହାର ବିଷ ଯୋଗୁଁ ଜଣେ ବ୍ୟକ୍ତି ଦୃଷ୍ଟିଶକ୍ତି ହରାଇଥାଏ। ଅନେକ କ୍ଷେତ୍ରରେ ମଣିଷର ମୃତ୍ୟୁ ମଧ୍ୟ ହୋଇଯାଏ। ଏହାର ବିଷ ପାଇଁ ଏପର୍ଯ୍ୟନ୍ତ କୌଣସି ପ୍ରତିକାର ବାହାରି ନାହିଁ। Blue ring octopus. ଏହାର ଆକାର ଏକ ଗଲ୍ଫ ବଲ୍ର ଆକାର ଭଳି ହେବ। ଏହା ସାଧାରଣତଃ ଅଷ୍ଟ୍ରେଲିଆ, ଜାପାନ ଏବଂ ଇଣ୍ଡୋନେସିଆରେ ଦେଖାଯାଇଥାଏ। ଏହାର ବିଷ ଜଣେ ବ୍ୟକ୍ତିଙ୍କୁ ପାରାଲିସିସ୍ ଭଳି ରୋଗରେ ଆକ୍ରାନ୍ତ କରିପାରେ ଏବଂ ଆଖିର ରେଟିନାକୁ ମଧ୍ୟ ଆଘାତ କରିଥାଏ। ଡେଥ୍ ଷ୍ଟକର ବିଛା। ହାଲୁକା ହଳଦିଆ ରଙ୍ଗର ଏହି ବିଛା ଅତ୍ୟନ୍ତ ବିପଜ୍ଜନକ ଏବଂ ବିଷାକ୍ତ। ଏଗୁଡ଼ିକ ସାଧାରଣତଃ ଦକ୍ଷିଣ ଆଫ୍ରିକାରେ ଦେଖାଯାଇଥାଏ। ଯଦି ଏହା ମଣିଷକୁ କାମୁଡ଼େ, ତେବେ ପ୍ରଥମେ ନିଶ୍ୱାସ ନେବାରେ ଅସୁବିଧା ହୋଇଥାଏ। ଏହାପରେ ମଣିଷର ଜୀବନ ମଧ୍ୟ ଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।